ନବରଙ୍ଗପୁର ସହର ସ୍ଥିତ ଦଶହରାପଦା ଶ୍ମଶାନ ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନବରଙ୍ଗପୁର ସହର ସ୍ଥିତ ଦଶହରାପଦା ଶ୍ମଶାନ ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହରର ବରିଷ୍ଠ ସମାଜସେବୀ ନନ୍ଦ ନାୟକ, ଜଗନ୍ନାଥ ପାଖି ଓ ପଟେଲ ମାର୍ଗର ଯୁବକ ରାଜ ଲିମା, ମନୋଜ ନାୟକ, ପିଙ୍କୁ ସାଗର ଏବଂ ପ୍ରିୟବ୍ରତ ଶ୍ୟାମଳ ସହଯୋଗର ହାତ ବଢ଼ାଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରିଷ୍ଠ ସମାଜସେବୀ ଜଗନ୍ନାଥ ବାଘେ ସମସ୍ତେ ଦୁଇ ଦୁଇଟି ବୃକ୍ଷ ଲଗାଇବା ପାଇଁ ଅନୁରୋଧ କରିଥିଲେ। ଶେଷରେ ସମାଜସେବୀ ଡୋଲି ନାୟକ ଧନ୍ୟବାଦ ଅର୍ପଣ କରିବା ସହ ସମସ୍ତ ଜନସାଧାରଣ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିବା ସହ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ଯାହାଦ୍ୱାରା ବାୟୁ ଦୂଷିତ ହେଉଛି, ଏଣୁ ସମସ୍ତେ ସଚେତନ ହେବା ଜରୁରୀ ବୋଲି ପ୍ରକାଶ କରିଥିଲେ।
ବୃକ୍ଷରୋପଣ କରାଯାଇଥିଲା ଆଉ ଏଇ ବୃକ୍ଷରୋପଣରେ ଆମକୁ ସାହାଯ୍ୟ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ଏଥିରେ ଆଜି ଆମକୁ ପ୍ଲାନିଂ ଆସିଲା କି କ୍ଲାଇମେଟ୍ ଚେଞ୍ଜେସ୍, ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ମଣିଷ ଜାତି ହେଉଛୁ। ତ ସେଇଥିପାଇଁ ଗୋଟେ ଆମେ ଛୋଟ ପ୍ରୟାସଟା କରିଥିଲୁ, ଯେଉଁଟାକି ଆଜି ସକ୍ସେସଫୁଲି ଆମେ କରିପାରିଛୁ। ମୁଁ ତ ଏଇଆ ହିଁ ବାର୍ତ୍ତା ଦେବି କି ସବୁଆଡ଼େ ସବୁଜ ରଖନ୍ତୁ।
ଗଛଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆଜି ଯୁଗ ପାଇଁ, କାହିଁକି ଗ୍ଲୋବାଲ ଇଣ୍ଡିଆରେ, ଭାରତ ପାଇଁ ଏଇଟା ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଅମ୍ଳଜାନର ଆବଶ୍ୟକତା ବହୁତ ଆମକୁ ଦରକାର ହେଉଛି, ଯେଉଁଟାକି ଆଜିର ଯୁଗରେ ପାଇପାରୁନୁ ଆମେ। ମୁଁ ନାହିଁ, ଆମ ଯେତିକି ବି ଆମର ସଭ୍ୟ ଅଛନ୍ତି ଆମ୍ବେଦକର ଯୁବକ ସଂଘ ନବରଙ୍ଗପୁର ବଡ଼ ହରିଜନ ସାହିର, ସମସ୍ତଙ୍କ ଉତ୍ସାହିତ ଆଉ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଆଉ ଏଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ନୂଆ ପ୍ରୟାସ କରିଥିଲୁ କି ସରକାର ତ ବହୁତ ଜିନିଷ ଆମକୁ ସାହାଯ୍ୟ କରୁଛି, ଆମେ ଯେହେତୁ କମ୍ୟୁନିଟି ଅଛନ୍ତି, ଆମର ବି କିଛି ଇମ୍ପୋର୍ଟାନ୍ସ ରହୁଛି। ଯେହେତୁ ଆମ ଚାରିପାଖରେ ଗଛ ରହିବାଟା ଭଲ, ଆମେ ଜାଣିଛନ୍ତି। ତ ସେଇ ପ୍ରୟାସକୁ ନେଇକି ଆମେ କମ୍ୟୁନିଟିରେ ଯେତିକ ଲୋକ ସବୁ ଅଛନ୍ତି, ଧନ୍ୟବାଦ ଦେବି ସମସ୍ତଙ୍କୁ। ଫାଷ୍ଟ ଆଟେମ୍ପ୍ଟ କରିଥିଲୁ ଆମେ, ଯେଉଁଟାକି ସଫଳତା ହେଇ ପାଇଛୁ ଆମେ। ଡେଫିନେଟଲି ଆମେ ଆଗକୁ ଆହୁରି ବହୁତ କିଛି କରିବାକୁ ଯାଉଛୁ, ତ ଧନ୍ୟବାଦ ସେଥିପାଇଁ।